ମୁଁ ସ୍ୱାଗତ କରୁଛି ମାମୁନି ବ୍ଲଗ୍କୁ। ଆଉ ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ଭିଡ଼ିଓ। ନୂଆ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଚାଲନ୍ତୁ ଦେଖିବା ଆଜିର ନୂଆ ଭିଡ଼ିଓ ସାବିତ୍ରୀ ଉପଲକ୍ଷେ। ଇଏ ହେଲା ସାବିତ୍ରୀ ଭାର। ଆଉ ହଁ, ଆଉ ଇଏ ହେଲା ମିସିରି, ହେଲା ଶାଗୁ, ହେଲା ମୁଗ, ଆଉ ସେ ସବୁ ଭୋଗ ଜିନିଷ। ଆଉ ଆଜି ଭାଇନା ନେଇକି ଆସିଲା।
ଆମ୍ବ, କଦଳୀ, ହେଲା ଫ୍ରୁଟି, ହେଲା ନଡ଼ିଆ, ଆଉ ଇଏ ହେଲା କୋଳି, ଆଉ ଇଏ ହେଲା କମଳା, ଇଏ ଆପେଲ, ଆଉ ଇଏ ହେଉଛି କାକୁଡ଼ି, ଆଉ ହେଲା କଦଳୀ।
ଏଇଟା ହେଲା ଶାଢ଼ୀ।
ଶାଢ଼ୀ ମୋ ବୋଉର।
ଆଉ ସାୟା ବ୍ଲାଉଜ।
ସାୟା ବ୍ଲାଉଜ ନେଇ ଆସିଛି, ଚୁଡ଼ି।
ଏଇଟା ଗୋଟେ ଗୋଡ଼ ମୁଦି।
ହେଲା ଅଳତା, ଏ ଟିକିଲି। ଏ ସିନ୍ଦୁର, ମେହେନ୍ଦି।
ଆଉ ଗୋଟେ ଶଙ୍ଖା।
ଶଙ୍ଖା।
ଆଉ ସେତିକି ଆଉ ଦେଖୁଛି, ରହିଥା। ହେଲା ନେଲ୍ ପଲିସ୍।
ଆଉ ଇଏ ପଲିସ୍।
ଆଉ ଏତିକି ହେଲା ସାବିତ୍ରୀ ଭାର। ହାଇ ସାଙ୍ଗମାନେ, ଏବେ ସକାଳ 7:30 ହେଲାଣି। ମୁଁ ଏବେ ବାହାରିଛି ମନ୍ଦିର। ଆଜି ତ ହେଲା ସାବିତ୍ରୀ। ଆଉ ଚାଲନ୍ତୁ ଦେଖିବା ଆମ ମନ୍ଦିରରେ କେତେ ଲୋକ, କେମିତି କ'ଣ ପୂଜା କରୁଛନ୍ତି, ଯିବା।
ଏଠି ମୋ ହଳଦୀ ଆଉ ସିନ୍ଦୁର ରଖିଛି, ସେଠି ଫୁଲ ଆଉ କାଚ ଆଉ ସିନ୍ଦୁର ଆଉ ମହମବତୀ।
ମହମବତୀ, ଧୂପକାଠି ନା ମହମବତୀ? ଇଲୋ କହିଲାଣି ମହମବତୀ। ଇଲୋ ହୁଣ୍ଡି କହିଲାଣି ମହମବତୀ।
ଆଉ ସେଟା କଣ?
ତୁ କେମିତି ଜାଣିବୁ କୋଉଦିନ? ହଁ, ବଡ଼ ହେଲୁଣି।
ମୁଁ ବଡ଼ ହେଇନାହିଁ। ଏଇଟା କଣ?
ଏଇଟା ହଉଛି ଠାକୁରଙ୍କ ପାଖକୁ ଦୀପ ଯିବ।
ବୋଉ।
ଏବେ ଦୀପ ସଜାଡ଼ିବା।
ଏଇ ଯୋଉ ଆସିନଥିଲା ଯୋଉ ଜାଗର, ତା ଦେହରେ ବୋଉ ଏଇ ଦୀପଟା ଲଗେଇଥିଲା। ଏଡ଼େ ବଡ଼ ଦୀପ, ବଡ଼ ବଡ଼ ଦୀପ ଲଗାନ୍ତି। ଆଉ ଆମ ଠାକୁର ଘର।
ଆମ ଠାକୁର ଘର ତ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଥିଲି ଆମ ଠାକୁର କେମିତି ଆଉ ଦେଖିଛନ୍ତି ଲକ୍ଷ୍ମୀ ନୃସିଂହ।
ତତେ ଦେଖେଇବି ଆଉ। ବୋପା, ସେ ଏମିତି କଣ ପାଇଁ ଗାଉଛୁ?
ପାଣି କିଏ ଲାଗିଲା ତ ଚଉରାରେ ପାଣି ହେଇନି, ଚଉରା ପୂଜା କରିନି ହେଲା, ଚଉରା ପୂଜା କରିବି।
ଯିବା। ତୁ ଏକାଥରେ ପୁରା ଠାକୁର ପୂଜା କରିବୁ?
ନାଇଁ, ମା ତ ଠାକୁର ପୂଜା କରିବେ, ମୁଁ କଣ ଠାକୁରଙ୍କୁ ଛୁଏଁ? ଆମର ଚଉରା ପୂଜା କରିବି?
ଠାକୁର ପୂଜା ମାନେ ଚଉରା ପୂଜା, ହୁଁ, ସେଇ କଥା କହୁଥିଲି। ଏଇଟା ଧୂପକାଠି। ମୁଁ ସେତେବେଳେ କହିଲି ମହମବତୀ। Sorry, I so sorry. ଦି ଦିଟା ପୁରା ବାହାର କରିବି।
ଯିଏ ଆସିଲେ ବି ମନେ ପକେଇବୁ ମା ଧନ ବାବାକୁ ମନ୍ଦିର।
ହଁ।
ଧୂପଟା ହଳଦୀ ସିନ୍ଦୁର ଘିଅ ଟିକେ ପକେଇ ଗୋଳେଇ ଦିଏ। ଆମ ମନ୍ଦିରରେ କେତେ ଲୋକ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି।
ଏ ତୁ ସିନ୍ଦୁରରେ କାହିଁ ଘିଅ ପକେଇଲୁଣି?
ଆରେ ସିନ୍ଦୁର ମାଆଙ୍କ ମୁଣ୍ଡରେ ଲାଗିବ ନା ଠାକୁରାଣୀ ଗାଧୁଆ ହେଲେ। ଆଉ ପାଣି ଧୀରେ କଣ ସିନ୍ଦୁରଟା ଗୋଳାଯାଏ? ଘିଅ ଧୀରେ ଗୋଳାଯାଏ, ମାଆଙ୍କ ମୁଣ୍ଡରେ ଲାଗେ।
ଏଇଟା ପାଣିରେ ପକେଇ ଗାଧେଇବେ ସେ। ତାକୁ ଓଟା ଚକଡ଼ିବ।
ଚୁଆ ଟିକେ ପଡ଼ିବ।
ଚୁଆ, ଏ ଚୁଆ କଣ?
ଚୁଆ ବୋତଲ ଗୋଟେ ଥିଲା ବା। ମାଆଙ୍କୁ ପଚାରିବୁ, ଚୁଆ ବୋତଲ ମା କୋଉଠି ରଖିଛନ୍ତି?
ଯାଉଛି। ମା, ଚୁଆ ବୋତଲ, ଚୁଆ ସରିଯାଇଛି। ଏ ମମି ଡାକିଲେ ମୁଁ ଯାଏ। ହଁ, ହେଲା।
ଏଇଟା ଚୁଆ ବୋତଲ।
ଏଇଟା କଣ ଚୁଆ ବୋତଲ ନା କଣ? ଏ ଚୁଆ ବୋତଲ ଭଳିଆ ମୋ ବୋଉ ଦେଖାଯାଉଛି, କଣ ବାହାର
ବୋଉ, ଦେଖିଲ ଏଇଟା? ଏଇ ଦେଖ ଦେଖ, ଆଡେ ଚାହଁ। ଏଇଗୁଟା ଟିକେ ଚୁଆ ବୋତଲ ଏଇଗୁଟା।
ହଁ।
ମା ଦେଖିଲୁ?
ମିଳିଗଲା ଟିକେ ନାରାୟଣ ହଉ।
ମା ପଳେଇଲା। ମୁଁ ଦେଖିକି କହିଲି ତ ମା ପଳେଇଲା। ଏ ଦେଖ, ଏଠି ଚୁଆ ଆଉ ହଳଦୀ ପାଣି ପକାଇକି ଗୋଳା ହବ, ଚକଡ଼ା ହବ, ଆଳୁ ଚକଡ଼ା ଗଲା। ହଁ, ଚୁଆ ପକେଇଲେ କଣ ହବ?
ମାଙ୍କ ମୁଣ୍ଡରେ, ମାଙ୍କ ଦେହରେ ଆମେ ଯେମିତି ତେଲ ଲଗେଇ ଗାଧଉଛେ, ମା ଚୁଆ ହଳଦୀ ଗୋଳା ହୁଏ, ପାଣି ଟିକେ ପଡ଼ିକି ଗୋଳା ହେଇକି ମା ଗାଧାନ୍ତି। ଆଉ ମୁଁ ତ ହଳଦୀ ବାଟି ପାରୁନି ନା, ଖଣ୍ଡ ହଳଦୀ ବଟା ହେଇକି ଗାଧାନ୍ତି ମା। ବାଧ୍ୟ ହେଇକି ଏମିତି ହଳଦୀ ଗୋଳେଇକି। ଆଜିକାଲି ନାଇଁ, ଅଛି ଖଣ୍ଡ ହଳଦୀ ଥୁଆ ହେଇନି କି ସିନ୍ଧୁକ ଉପରେ ଦେଖୁନୁ, ନନା ଆଣିଥିଲେ, ଥୁଆ ହେଇଛି ନାନୀ
ଆଉ ତୋ ପାଖରେ ନାହିଁ? ଆଉ ତୁ କଣ ଜବରଦସ୍ତି? କୋଉଠି ଥୁଆ ହେଇଛି? ଚାଲନ୍ତୁ ଦେଖିବା। ମମି, କୋଉଠି ଥୋଇଛୁ ସିନ୍ଦୁର? କୋଉଠି ରଖିଛୁ? ହଁ, ଏଇଠି। ହଁ। ଉଫ୍। ଏଇଠି କଣ ଗୋଟେ ଭୋଗ କରାଇ
ମା ଚୁଆ ଲଗେଇକି ଗାଧାନ୍ତି ବୋଲି ମାଙ୍କ ଦେହ ବାସେ।
ଓହୋ, ସେଇଥିପାଇଁ ଏତେ ବାସନା ହୁଅନ୍ତି ସେ ଭାରି, ଆଉ ସେଣ୍ଟ ଭଳିଆ। ଆଉ ଆମେ ଯେମିତି ସେଣ୍ଟ ଲଗାଉ, ସେ ସେମିତି ଚୁଆଟା ଲଗାନ୍ତି। ଆଉ ଇଏ କଣ ଘର କଲେଣି?
ଘର କେମିତି ହେଲାଣି, ସବୁ ଠାକୁର ଘର ପୋଛା ହବ ହେଲା।
ପୁଣି ସେଠି କଣ ଗୋଟେ ଚକଡ଼ା ହେଲା ସିନ୍ଦୁକ। ସେ ସିନ୍ଦୁକ କରିବେ, ସିନ୍ଦୁର।
ନାନୀ ତ ସ୍କୁଲ ଟିଉସନ ପଳେଇ ହେଲା, ନହେଲେ ସିଏ ଯାଇଥାନ୍ତା, ଯାହା ହେଲେ ବି ମନ୍ଦିର ଯାଇଥାନ୍ତା।
ଟ୍ୟୁସନ ପଳେଇଛି। ସିଏ କ୍ୟାମେରା ମ୍ୟାନ୍ ହେଇଥାନ୍ତା, ମୁଁ ନାଇଁ। ପୁରା ଗୋଳେଇ ଗୋଳେଇ ଚକଡ଼ି ଚକଡ଼ି ପୁରା ପିଆଜି ଭଳିଆ ହେଇଗଲା। ଯିବା।
ମୁଁ
ସଜାଡ଼ି ଦେ, ସଜାଡ଼ି ଦେ ଇଏଟା। ବୋଉ ପୁଣି କୁଆଡ଼େ ଉଠିଲାଣି। ହାତ
ଶଙ୍ଖା ସିନ୍ଦୁର ଠାକୁରଙ୍କର।
ଏ ମମି ରହୁନି ସେଇଠି କଣ?
ସିନ୍ଦୁର ନ ଛଡ଼େଇଲେ ହାତ ସାରା ଲାଗେ।
ହାତ ସାରା। ଚାଲ।
ବାଏ।
ଓହୋ।
ଆମର ଏଠି ସତ୍ୟବାନ କେକ୍ ଖାଇ ଦେଇକି ଆଁ କରିକି ବସିଛନ୍ତି ସାଇଜ ହେଇକି।
ସତ୍ୟବାନ
କେକ୍ ସକାଳୁ ଖାଇକି ବସିଛନ୍ତି।
ଇଏ ହଉଛନ୍ତି ସାବିତ୍ରୀ, ଇଏ ହଉଛନ୍ତି ସତ୍ୟବାନ।
ମୁଁ ହଉଛି ସାବିତ୍ରୀଙ୍କ ଛୁଆ। ମମି କୁହ।
ଓ।
କେତେବେଳେ ଯିବା?
ସଇଲା ତ ଆଉ।
ଏଇଥରେ ମୁଁ ବସିଥିଲି, ସାପ ଆସି ମୋ ମୁଣ୍ଡ ଉପରେ ଥିଲା ପୁରା। ଟିଂ ଟିଂ ଟିଂ। ଧୋଇଦେଲୁ ତୁ?
ହେମ।
ଆଉ?
ନବା ଗଲା ସିନ୍ଦୁର ପୁରା।
ଓହୋ, ସିନ୍ଦୁରଟା ଆଉ ଯୋଉ ହଳଦୀଟା ପୁରେଇ ନବୁ। ସେ ଦିପଟ ଠାକୁର ବସିଛନ୍ତି ତାଙ୍କର ଇଏ କରିକି ଆଉ। ବୋଉ ପୁରାପୁରି କହିବ।
ତୁ ଫୁଲ ଡାଲାଟା ଧରିକି ଯାଇପାରିବୁ?
ହଁ।
ଠାକୁରଙ୍କୁ ଟିକେ ଆଳତି କରିନି, ଚଉରାରେ ପାଣି ଦେବି, ଏ ଘର କେମିତି ହେଇଛି ସବୁ ସଜଡ଼ା ହବ।
ତୁ ଆସିଲେ ସଜେଇବୁ, ଏତେ କାମ କରନା। ଜଲ୍ଦି ନ ଯିବା ଯଦି ସବୁ ମନ୍ଦିର ବନ୍ଦ ହେଇଯିବ କାଳେ।
ଶାଢ଼ୀ ନଉନି, ଖାଲି ଶଙ୍ଖା ସିନ୍ଦୁର ନେବି, ଛୁଏଁଇକି ଆଣିବି। ତାର ତ ପଇସା।
ଖାଲି ଏମିତି କିନା ଛୁଇଁକି ପଳେଇ ଆସିବୁ। ବୋଉ ଏଠି ବସି କଣ ଦେଖୁଛି ଶଙ୍ଖା ଆଣି।
ନାଇଁ, ଆମର
ଆମର ଇଏ କେତେ ଯୋଉ କଣ ତ ଠାକୁରାଣୀ କେତେ?
ସମସ୍ତଙ୍କୁ ଦିଦି ପଟ ଦିଆ ହବ ନା।
6 ଜଣ ଠାକୁରାଣୀ।
ପାର୍ବତୀ ମା, ସତ୍ୟ, ସାବିତ୍ରୀ ଆଉ
ଓହୋ। ବୋଉ ମୋର କୁଆଡ଼େ ଗଲାଣି ପୁଣି।
ଆଉ ଶଙ୍ଖା ରଖିଥିଲୁ ଏଠି ନା ସିଆଡ଼େ?
ଏଠି ନ, ଗଡରେଜରେ ରଖିଦେବୁ। ଦେଖେ, ପଳଉଛି ସିଏ, ପଳେଇବ। ଦେଖନ୍ତୁ ମୋ ବୋଉର ଶାଢ଼ୀ କେତେ ଭର୍ତ୍ତି ହେଇଛି, ପୁଣି କହୁଛି ଶାଢ଼ୀ କିଣିବ ସାବିତ୍ରୀ ଇଏକୁ। କେତେ ଗୁଡ଼ାଏ ଶାଢ଼ୀ ଥୁଆ ହେଇଛି, ସେଇଥିପାଇଁ ଟିକଟକରେ ପୁଳାଏ ଶାଢ଼ୀ ପିନ୍ଧିଥିଲା। ହି ହି।
ଦିଅ, ବନ୍ଦ କର ଲାଇଟଟା।
ହେତ୍, ମତେ କଣ କହୁଛି? ଆଜି ବଢିଆ ପାଗ ହେଇଛି, ଯାଇ ହବ ଟିକେ ଖରା ହେଇଥିଲେ।
ସାବିତ୍ରୀ ମାନଙ୍କ ପାଇଁ ଭଲ ପାଗ ଦେଇଛି।
ହଁ। ଟିକିରି। ମୋ ମା ଖାଲି ମତେ ଡାକୁଛି। ବୋଉଲୋ, ଗୋଡ଼ ଭାଙ୍ଗିଗଲା। ପଣସ ରଖିଲେ, ପଣସ ଯୋଉ ଇଏ ପଡ଼େ ନାହିଁ, ତାକୁ ସବୁ ପକାଇଲା। ସେ ଗଳି ପଡୁଛି, ମୁଁ ତାର ଏଇଠି କଣ
ତୁମେ ଖା, ମୁଁ କଣ କହୁଛି।
ମା, ମା, ଦେଖନ୍ତୁ ମୋ ମା। ଆଉ ଏ କଥା କହନା। ଆରେ, ସେ କଟୁରୀ ରହୁନାହିଁ ରେ। ଆଲୋ, ଏଡ଼େ ଜୋରେ ଥୁଆ ହେଇଛି। ସତ୍ୟମାନ ଯାଉନା, ଖାଇଦେଇ। ୟେସ୍, ମୁଁ ଦେଖାଉଛି କେମିତି ଖାଇଛନ୍ତି, ଗୁଣ୍ଡ ଗୁଡ଼ା ଖାଇଛନ୍ତି। ମୁଁ ଯାଇ ହାତ ଦେଇ ଆସେ ଶାଢ଼ୀ। ହଁ, ଯାଉ ଯାଉ ଯାଉଛି। ଇଏ କେକ୍ ତ ପଡ଼ିନଥିଲା ନା। ଚାଲନ୍ତୁ ଯିବା। ବୋଉ ବାହାରିଲାଣି, ଚାଲନ୍ତୁ ଯିବା। କୁଆଡ଼େ ଗଲୁ?
ଗୋଟେ ଧୂପ ଦେଇଛି।
ମୁଁ ସେଠି ସମୟ ଟିକେ ମାଙ୍କଠୁ ଭିକ୍ଷା ନେଇଥିଲା ବୋଲି ରଖିଛି ଆଙ୍କ ଫଟୋ। ଦେଖାଉନି, ଟିକେ ଅନ୍ଧାର ଲାଇଟ୍ ଲଗେଇ।
ଗୋଡ଼ ବାଜିବ ଧନ ବୋଉଙ୍କର ଏପଟେ ଚଉରା ପାଖକୁ ନେବି।
ତଳେ।
ସରିଗଲାଣି।
ନନା ଫୋନ ଦେଖିବି, ତତେ ଦେଖିବି, ତତେ ଦେଖେଇବି, ତତେ ଦେଖେଇବି। ପାଣି ରଖିବା କିଛି ଜାଗା ନାହିଁ। ଟିକିନ୍ ଟିକିନ୍ ଟିକିନ୍। ବୋଉ କ'ଣ କରୁଛି? ହେଇଲୋ, ଟିଚକ ଟିଚକ ଟିଚଙ୍ଗ ଟିଚକ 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 ଟିଚକ। ବୋଉ, ଲାଇଟ୍ ମାରୁନୁ ରେ। ଇଏ ହଉଛି ପୁରା ମୋ ଭାଇ ଗୁଡୁଲା ପାଇଁକା ଏଇଟା ବହୁତ ବଢ଼ିଆ ବାଲ୍ଟି। ଏଇଟା 2 ମିନିଟ୍ରେ ସେ ଉଠେଇଦେବ ଯଦି ପାଣି ପଶିଦେବ। ଇଏ କିନ୍ତୁ ଠାକୁରଙ୍କ ବାଲ୍ଟି। ବୋଉ ସବୁ ଟିକେ କ'ଣ ପଶି ଯାଉଛି, କିଛି ଦେଖା ବି ଯାଉନି। ଇଏ ପୁରା ରୋଷେଇ ଘର ତ ତମେ ଆମର ସବୁ ଯୋଉ ଡିସ୍ ଭିଡ଼ିଓରେ ଦେଖିଦେବ। ଏଠି ସବୁ ପଣସ ମଞ୍ଜି ଗୁଡ଼ା ଥୁଆ ହେଇଛି, ଧୁଆ ଧୋଇ ହେଇକି। ଏଠି ପାଣି ତା ଦେହରେ କ'ଣ ଥୁଆ ହେଇଛି ନା ତାକୁ ଦେଖ ସାଡ଼େ।
ପାଣି ରଖି ଠାକୁର ପୂଜା।
ଦେଖନ୍ତୁ, ସେଠି ଆମ ସତ୍ୟବାନଙ୍କ ବୋଉ ସବୁ ବସିଛନ୍ତି। ଦେଖିବା ଚାଲ। ସତ୍ୟବାନ, ସତ୍ୟବାନ।
ଆଉ ଖଣ୍ଡେ ଖାଇଦେବୁ ବେଳେ ହବନି।
ଇଏ ହଉଛନ୍ତି
ଖାଇବା ତ କହୁନି ହେଲେ ମୁଁ କହୁଛି ଭୋଗ ନେଇକି ନାନୀକୁ ଯିବା କଥା।
ଭୋଗ
ଠାକୁର କହିଛୁ ନେଇଯିବି।
ଇଏ ହଉଛନ୍ତି ସତ୍ୟବାନ।
ପୂଜା ତ ମୁଁ ଏଇନେ ସାଙ୍ଗେ ସାଙ୍ଗେ କରିବାକୁ
ଏଇଠି ଝଗଡ଼ା କଲେ ମୁଁ ପଳାଏ। ଟିଂ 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 ଟିଂ। ବୋଉ କ'ଣ କରୁଛି?
ଚଉରା ପାଖକୁ ଯିବା।
ହଁ, ଚାଲ ଯିବା। ତମେ ଆଗେ ଆଗେ ଚାଲ, ମୁଁ ଯାଉଛି କବାଟ ଫିଟେଇ। ଆମର ସବୁ ବିରି ଗୁଡ଼ା ଥୁଆ ହେଇଛି ଦେଖୁନ, ଘର ଭିତରେ ଆସି ସାଇକେଲ ପଇଛି। ଦେଖ, ବିରି ସବୁ ଭର୍ତ୍ତି। ଏପଟେ ନାହିଁ, ସେପଟେ ନାହିଁ। ଆଉ ଏ ବାହାରେ ଗାଡ଼ିଟାକୁ ଥୋଇ ଦେଇଛନ୍ତି। ଆମେ ଯାଉନୁ ହେଲେ ବୋଉ ଠାକୁର ପୂଜା କରିବ। ହେଲେ ବୋଉ ବୁଢ଼ା ବୁଢ଼ା ବୋଲର ଫୋଲର ଚଢ଼ଉଛନ୍ତି। ପଳଉଛନ୍ତି ନହେଲେ ସେଇଠିକି। ଇଏ ହଉଛନ୍ତି ଆମର ଚଉରା ଦେବୀ, ମାନେ ବୃନ୍ଦାବତୀ। ମୁଁ ଜାଣିନାହିଁ ତାଙ୍କ ନାଁ, ମୋର ମନେ ପଡ଼ିଲା ନାହିଁ।
ହୁଣ୍ଡିଟା କି?
ମୁଁ ହୁଣ୍ଡିଟା ନୁହଁ। ଇଏ ଭୋଗ ଯୋଗଡ଼ା ହେଇଥିଲା, ଅଧା ନେଇ ଆସିଛି ଏକାଥରେ। ଆଉ ଚଉରା ପୂଜାରେ କାମ ଲାଗିଯିବ। ଆଉ ପାଣି ଫାଣି ଫୋପଡ଼ା ଫୋପଡ଼ି କ'ଣ?
ସୂର୍ଯ୍ୟଙ୍କୁ ପାଣି ଦେଖା।
ହଁ, ସେଇ ସୂର୍ଯ୍ୟଙ୍କୁ। ତାପରେ ବାପାଙ୍କ ଅସ୍ଥିକୁ ପାଣି ଯିବ ସେଠି ଯାଇକି।
ଛୋଟ ଛୋଟ ଥାଳିଆ ଜାଗା ବି ହଉନି ଭୋଗ।
ହଁ ବା, ଛୋଟ ଛୋଟ ପୁରା ଥାଳିଆ। ଆଉ ଇଏ ହଉଛନ୍ତି ସୁଭଦ୍ରାଙ୍କ ଥାଳିଆ, ଇଏ ଜଗନ୍ନାଥଙ୍କର, ସିଏ ହଉଛନ୍ତି ବଳଭଦ୍ରଙ୍କର। ଇଏ ତ ପାଣି। ଆଉ ସିଏ ଦେଖ, ପାଣିକୁ ସଜାବଟ କରିଦେଉଛି ପୁରା, ତା ଦେହରେ ଫୁଲ ପକେଇ ଦେଇଛନ୍ତି।
ଆରେ ହୁଏ ଗୋଟେ ସୂର୍ଯ୍ୟଙ୍କର, ଗୋଟେ ନବଗ୍ରହଙ୍କର, ଗୋଟେ ବୃନ୍ଦାବତୀଙ୍କର ପୂଜା।
ପାଣି।
ହଁ, ପୂଜା ହୁଏ ଘରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ସବୁ ପୂଜା ହୁଏ।
ଆଚ୍ଛା, ସେଇ କଥାଟା ମତେ ବୁଝଉନୁ।
ବୁଝେଇବି କଣ? ତୁ ତ ବଡ ହେଲୁଣି, ଜାଣି।
ବଡ ହେଲେ କଣ ବଡ ହେଲି? ଜମା ତ ଚତୁର୍ଥ ଶ୍ରେଣୀ।
ଚତୁର୍ଥରେ ପଢିଲୁଣି ଟି, ବୁଢୀ ହେଲୁଣି ଆଉ କଣ?
ବୁଢୀ ହେଲୁଣି ମାନେ କଣ ଚୁଟି ପାଚିଲା ନା କଣ ଭାବିଲୁ ତୁ?
ଚୁଟି ପକେଇ ଦଉନୁ।
କାହିଁକି ବା? ଏଇ ଦେଖନ୍ତୁ ଅସ୍ଥି।
ଆମ ନନାଙ୍କର।
ମୋ ଜେଜେ ବାପାଙ୍କ ଅସ୍ଥି। ଆମେ ତ ବାପା ଡାକୁ, ଆଉ ମୋ ବାପାଙ୍କୁ ନନା ଡାକୁ। ଆଉ ବ୍ରାହ୍ମଣ ଘର କଣ କରିବ? ମୋ ସାଙ୍ଗମାନେ ଡାକନ୍ତି ପୁରା। ହେ ମା, ଏଠି କିଏ ଥୋଇ ମା ଲୋ କି ମୋ ବିଲେଇ ଆଣି କେକ୍ ଫୋପାଡ଼ି ଦବ ପାଟିରେ ନେଇକି। ମୋ ଡ୍ରେସ୍ ଓଦା ହେଇଗଲା ପଛପଟ, କେଡ଼େ ବଡ଼ ଲମ୍ବା ଡ୍ରେସ୍, ପୁଣି ନାନୀ ଡ୍ରେସ୍ ମାରିଦବ ମୋତେ। ଚାଲ ଚାଲ ଚାଲ। କଣ ହେଲା, ପଇଲୁ ନା କଣ? ମିଲାଇବ ମାରିଦବ। ଚାଲ ଚାଲ।
ଆହା, ଓ ପୁରା ଓଦା। ବୋଉ ତ ଏଠି ସଜାଡ଼ି ସଜାଡ଼ି। ବୋଉ କୁଆଡେ ଗଲୁ? ଏଇଠି।
ନାଇଁ, ମୁଁ ଯନ୍ତ୍ର କରିପାରିବିନି, ମତେ ସମୟ ନାହିଁ। ମୁଁ ଯନ୍ତ୍ର କଲାବେଳକୁ ଲେଟ୍ ହେଲାଣି ସାର୍, ମୁଁ ଯିବା ପାଇଁକା।
କଣ ହେଲା ପୁଣି? ଚାଲ ଯିବା ଜଲ୍ଦି, ଡେରି ହେଲାଣି। ଲାଇଟ୍ ଲିଭେଇଲି, ଲିଭେଇଦେବି ମମି। ଟିକେ ଟିକେ ମୁହଁ କେମିତି ଭୂତ ଭଳିଆ ଦେଖାଯାଉଛି, ଅନ୍ଧାର ହେଇଛି ଆଉ।
ପଇସା ଦେଲ?
ନିଙ୍ଗଡ଼ି ନିଙ୍ଗଡ଼ି।
ପଇସା
ସତ୍ୟମାନ।
ଚେଞ୍ଜ ଅଛି ତ?
ଇଏ।
100 ଟଙ୍କା ନୋଟ ଚେଞ୍ଜ କାଇଁ? ଜମା ଚେଞ୍ଜ ନାହିଁ। ତୁମ ପର୍ସ ନାହିଁ ଚେଞ୍ଜ?
ଇଏ ହଉଛନ୍ତି ସତ୍ୟମାନ।
ହଁ।
ସତ୍ୟମାନ, ସତ୍ୟମାନ।
ଜମା 100 ଟଙ୍କିଆ ମୋର।
ମୋ ସବୁ ମୁଁ ନୁହଁ, ଏଇଠି ସବୁ ଖେଳଣା ଖେଳୁଥିଲି, ମୋର ଥୁଆ ହେଇଥିଲା ଛୋଟବେଳେ ଆଗରୁ। ଏବେ ଗ୍ରାମା ସେମିତି ପକେଇ ଦେଇଛନ୍ତି। ଇଏ କଣ ଲୋ? ଗୋଟେ ମୋ ବିଲେଇ କଣ କରୁଛି, ତାକୁ ନେଲ୍ ପାଲିସ୍ ସାରି ଆଣିକି ଗୋଳୁଥିଲା ତାକୁ ଖାଇ। କୋଉଠି ଶୋଇଛି ସିଏ ହେଲେ ତାର କାହିଁ ଦେଖେଇବି, ଛଡ଼ାଉ ଶୋଇଥାଉ। ଆମର ତ ସବୁ କରୁଛନ୍ତି ଆଉ ଖଟ ପୁରା ସଜାଡ଼ି ମାରୁଛି। ଷ୍ଟାଣ୍ଡ ଫ୍ୟାନ୍, ରାତିରେ ତ ଶୋଇ ହେବନି ଷ୍ଟାଣ୍ଡ ଫ୍ୟାନ୍ ବିନା। ଷ୍ଟାଣ୍ଡ ଫ୍ୟାନ୍ ବିନା ଆମ ରାତିଟା ଅଧୁରା ନା। ପଇସା ପୁରେଇ ରଖିଛି, ମୁଁ ନେବି ଆଉ ମୁଁ ଚୋରି କରିକି ନେବି। ବୋଉ ପଇସା ପୁରେଇ ରଖିଲାଣି ଆଉ।
ଆରେ, 100 ଟଙ୍କା ଚେଞ୍ଜ ନାହିଁ, 50 ଟଙ୍କା ଆଉ।
ନନା, କଣ 100 ଟଙ୍କା ଚେଞ୍ଜ ନାହିଁ କହୁଛି, କଣ 50 ଟଙ୍କା ଅଛି ଚେଞ୍ଜ ଜମା।
କଣ କହୁଛୁ?
50 ଟଙ୍କା ଅଛି, 100 ଟଙ୍କା ଚେଞ୍ଜ ନାହିଁ। ଆସ, ବୋଉ କଣ କହୁ ମୁଁ ଜାଣିନାହିଁ, ମୋତେ ଧନ୍ଦାରେ ପୁରାଅ ନାହିଁ। ଇଏ ବୋଉ କଣ ଏଠି ଚୋରି କରିକି ନେଲାଣି?
ନାଇଁ।
ନନାଙ୍କୁ ପଚାରିଛି ତ, ମତେ 2 ଟଙ୍କା, 5 ଟଙ୍କା ଦଉନୁ, ଦେ ଦେ।
ହଁ।
ମୁଁ ତ ଖଟ ଉପରେ ଚଢ଼ିକି ପଳେଇ।
ମୁଁ 50 ଟଙ୍କା ଆଉ 10 ଟଙ୍କା ନେଇଛି ଚେଞ୍ଜ।
ଅଳିଆ ଅଳିଆ ପକାଇ। ଏ ମୋ ବୋଉ ପଳେଇଲେ। ବୋଉ ରହୁନୁ। ସେଠି କଣ ଗପୁଛନ୍ତି, ଚାଲ ଯିବା ଦେଖିବା।
ଚେଞ୍ଜ ନାହିଁ।
ଟିଙ୍ଗଡ଼ି ନିଙ୍ଗଡ଼ି।
କୋଉଟା ରଖିବେ? ଚେଞ୍ଜ ନଥିଲେ ଅସୁବିଧା।
ସେଇଠି ଚେଞ୍ଜ କରିବୁନି, ସେଇ ସବୁ ତାଙ୍କ ପାଖରେ ଚେଞ୍ଜ ଅଧା ହେଇଥିବ ଏବେ।
ମୋ ମା କେମିତି ଗପୁଛନ୍ତି ଦେଖନ୍ତୁ।
ରହିଲୁ, ମାର ଉଠା, ମାର ଉଠା।
ଶୁ।
ଉଠେଇ ସାରିଲୁଣି କହିଲୁ?
କଣ?
ମାର କଣ ଏମିତି ଉଠାନ୍ତି କହିଲୁ?
କାଇଁ ନାଇଁ ତ, ଏମିତି ଘର ଲୋକଙ୍କର ସେଲ୍ଫି ନେବ ନା।
ଉଠେଇଦେଲୁ ସେମିତି।
ସତ୍ୟମାନ।
କଣ ମସଲା ଦୁଶୁଛି?
ଓ ସତ୍ୟମାନ।
ଦେଖେ, ଦେଖାଅ।
ମୋ ଦିଦି ବି ଆସିଲାଣି ଟ୍ୟୁସନ। ମମି, ଏ ଦିଦି ମାରିଦବ ମତେ। मेरी कुछ नहीं, कुछ बात नहीं यार। ଯିବୁଟି? क्योंकि मुझे सुंदरी होना चाहिए था। ଆ ପଳେୟା, ମୁଁ ସାଇକେଲ ସେଠି ରଖିଦେ, ପଳେୟା ଆସ। ଭିଡ଼ିଓରେ ତମେ ଆଡ୍ ହବ, ଆସନ୍ତୁ। ଯିବା, ଚାଲନ୍ତୁ ଦେଖିବା। ଭାଉଜ, ମୋ ନାନୀ ଆସ। ଆ ନାନୀ, ଆ ଜଲ୍ଦି। ଦିଦି, ଯିବୁ?
ଯିବୁ ଦହିବରା।
ତୋ ମୁଣ୍ଡ ଗଣ୍ଡି ନା।
କଣ ଦହିବରା?
ହଁ, ଦହିବରା ଖାଇବାକୁ ଏତେ ସହକ ଆଜି ବା ସାବିତ୍ରୀ ତ କଣ ଦହିବରା ହେଇଥିବ। ଚଲ ଚଲ ଚଲ।
ବଢିଆ ପ୍ରୋଗ୍ରାମ ଦେଲା।
ଚାଲ ଚାଲ ଚାଲ।
ଏପିସୋଡ ତାର।
ବୋଉଲୋ, ମୋ ବୋଉର କଣ ହେଇଗଲା ଲୋ? ଏଇଟା ଏ ତ ଦେଖୁନ କେମିତି ଫାଙ୍କା ହେଇଯାଇଛି, ଦେଖୁନ, ଅଧା ମାଟିକି ପଶିଯିବ।
ମୁଁ ହାତଟା ଧୋଇ ଆସି ମୁଁ ଯିବି ମନ୍ଦିର ପୁଣି।
ଗୁରୁ ଆସିବେ ଆଡ଼େ ପଳେଇ।
ପାଗଳ ହେଇଗଲା ମୋ ନାନୀ ଆସିଲାଣି ଘରକୁ। ମତେ ହଜାର ଥର ହାତ ଧୋଇବାକୁ ପଡୁଛି ରେ। ଆସିଲୁ।
ଚାଲ ଯିବା।
ଦେଖନ୍ତୁ, ମୋ ବୋଉ ପୁରା ଦଉନୁ ଫୁଲ ଡାଳିଟା ମୁଁ ଧରି।
ନାଇଁ, ଢାଳିଯିବ।
ନାଇଁ, ଢାଳିବନି।
ଢାଳିଯିବ ଲୋ।
ଢାଳିବନି। ଆରେ, ମୁଁ କହୁଛି ଢାଳିବନି। ଆସ ତୁ ଆଗରେ ଚାଲ, ଦେଖେଇ ଦେଖେଇ।
ପାଖ ପାଗଳ ଆଗକୁ ପଳା।
ତୁ ଯିବୁ?
ଦିଦି, ଯିବୁ?
ଯିବୁ ତ ଯିବୁ, ନହେଲେ ନାହିଁ। ଆଉ ଆସୁନ ତମେ ରୁବି ଘରକୁ।
ଆସ। ମୁଁ ତ ଚପଲ ହିଁ ପିନ୍ଧିନି, ଯଦି ପିନ୍ଧିଥାନ୍ତି ସେ ନୂଆଟା।
ଅଫର।
ଆଉ କଣ? ଆଉ କଣ ବେକ
ଆସେ। ଆମ ସାବିତ୍ରୀ ମନ୍ଦିର, ସତୀବାଣୀ ସାବିତ୍ରୀ ଅଛନ୍ତି। ଲୋକ ଭିଡ଼ ଅଛନ୍ତି ବୋଲି ଦେଖେଇ ହଉନି।
ସୌଭାଗ୍ୟବତୀ।
ଇଏ ହଉଛନ୍ତି ଆମ ସତ୍ୟବାନ।
ଏଇ ମୋର ସୌଭାଗ୍ୟବତୀ ସାବିତ୍ରୀ।
ପେଟ ଶାନ୍ତି, ମୁଣ୍ଡ ଶାନ୍ତି, ସବୁ ଶାନ୍ତି।
ଆଜି ପଣା ପିଆ ଅଛି, ସାବିତ୍ରୀ ପଣା।
ସାବିତ୍ରୀ ପାଇଁକି ଆମ ଘରୁ ଏ ଶାଢ଼ୀ, ସାୟା, ବ୍ଲାଉଜ ଆସିଥିଲା। ତାଙ୍କ ପାଇଁକି ଏ ଟି ସାର୍ଟଟା, ମାନେ ଗଞ୍ଜିଟା ଆସିଥିଲା। ଆଉ ଭାଇନା ଖୁସି ବି ଆଣିଥିଲେ ତାଙ୍କ ପାଇଁ, ଆଉ ସେ ପିନ୍ଧିଛନ୍ତି। ତାଙ୍କୁ ବି ଠିକ୍ ଠାକ୍ ଅଛି।
ମୋ ମଧୁର ସତର ଆଣିଥିଲେ ତ ମୁଁ ତା ସାଦରେ ଗ୍ରହଣ କଲି ବହୁତ ଖୁସିରେ।